ଫ୍ରେଣ୍ଡସ୍, ଆପଣମାନେ ନା ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ଯେତେବେଳେ ମୁଁ କହିଲି କି କ'ଣ ଆମେ ଆ ଉପରେ ଏକ ଭିଡ଼ିଓ କରିବା। କ'ଣ ଥିଲା ସେ ଟପିକ୍? ଟପିକ୍ ଥିଲା କି ଯେତେବେଳେ 1969 ମସିହାରେ, ଇନ୍ the year 1969, ଯେଉଁ ଆପୋଲୋ 11 ମିଶନ ଥିଲା, ଯେଉଁଥିରେ ମଣିଷ ଯାଇଥିଲେ, ନୀଲ ଆର୍ମଷ୍ଟ୍ରଙ୍ଗ ଚନ୍ଦ୍ରରେ ପାଦ ଥାପିଥିଲେ, ସେ ମିଶନକୁ ଫ୍ରେଣ୍ଡସ୍ ମାତ୍ର 4 ଦିନ ଲାଗିଥିଲା। ବଟ୍ ଚନ୍ଦ୍ରଯାନ 3, ଯେଉଁ ଚନ୍ଦ୍ରାୟନ 3 ରହିଛି, ଆକୁ କାହିଁକି 40 ଡେଜ୍ ଲାଗିବ? ଏ ବିଷୟରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଫ୍ରେଣ୍ଡସ୍ ଆମେ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଭଲସେ ଫ୍ରେଣ୍ଡସ୍ ଆପଣମାନେ ନିଶ୍ଚିନ୍ତ ବୁଝିଯିବେ ଚନ୍ଦ୍ରଯାନ 3 40 ଦିନ କାହିଁକି ନେଉଛି। ଠିକ୍ ଅଛି, ତା ପୂର୍ବରୁ ଫ୍ରେଣ୍ଡ କିଛିଟା ଫ୍ୟାକ୍ଟ ଆପଣଙ୍କୁ ଜଣାଇ ଦେଉଛି, ଯାହାଫଳରେ ଆପଣଙ୍କର ଜାଣିବାର ଆଗ୍ରହ ଆହୁରି ଆସିବ। ଫ୍ରେଣ୍ଡସ୍, ଯେଉଁ ଆପୋଲୋ 11 ମିଶନ ଥିଲା, ଯାହାକି ଫ୍ରେଣ୍ଡସ୍ 1969 ମସିହାରେ ଛଡ଼ା ଯାଇଥିଲା, ଏହା ଜୁଲାଇ 16 ତାରିଖରେ ଫ୍ରେଣ୍ଡ ଛଡ଼ା ଯାଇଥିଲା। 4 ଡେଜ୍ ଲ୍ୟାଟର ଯିଏ ଆର୍ମଷ୍ଟ୍ରଙ୍ଗ ଅଛନ୍ତି ଆଣ୍ଡ ଆଲଡ୍ରିନ୍ ଅଛନ୍ତି, ଇଏ ଫ୍ରେଣ୍ଡସ୍ ମୁନ୍ରେ ଲ୍ୟାଣ୍ଡ କରିଥିଲେ। ଡେଟ୍ ଥିଲା ଫ୍ରେଣ୍ଡସ୍ 28 ଜୁଲାଇ, ମାନେ ମୁଁ 20 ଜୁଲାଇ କଥା କହୁଛି, ଯେଉଁମାନେ କି ଫ୍ରେଣ୍ଡସ୍ ଲୁନାର ବା ମୁନ୍ରେ ଫ୍ରେଣ୍ଡସ୍ ପହଞ୍ଚି ଯାଇଥିଲେ। ଫ୍ରେଣ୍ଡ, ଯଦି ଆପଣଙ୍କୁ ମୁଁ ଜଣେଇବି, ଚାଇନାର ଯେଉଁ ଚାଙ୍ଗି 2 ଥିଲା, ରାଇଟ୍, ଲ୍ୟାଟର ଚାଙ୍ଗି 3, ଚାଙ୍ଗି 5, ଇଏ ମଧ୍ୟ ଫ୍ରେଣ୍ଡସ୍ ବହୁତ ହି କମ୍ ଦିନ ନେଇଛି, 4 ଦିନ ନେଇଛି। କେବଳ ଆମେରିକା ନୁହେଁ, ଚାଇନା ମଧ୍ୟ କମ୍ ଦିନ ନେଇଛି। ଆଉ ଆକୁ ନେଇକି ଫ୍ରେଣ୍ଡସ୍ ଗୋଟେ ରେକର୍ଡ ବି ଅଛି। କ'ଣ? ସୋଭିଏତ ୟୁନିୟନର ଯେଉଁ ଲୁନା ମିଶନ, ଯେଉଁଟାକି ଫାଷ୍ଟ ଅନମ୍ୟାନ୍ ମିଶନ ମୁନ୍କୁ ଯାଇଥିଲା ଫ୍ରେଣ୍ଡସ୍, ଇଏ ମାତ୍ର 36 ଆୱାର ନେଇଛି, ମାତ୍ର 36 ଘଣ୍ଟା ନେଇଛି। ତେବେ ଭାରତ 40 ଘଣ୍ଟା କାହିଁକି, ମାନେ 40 ଦିନ ଫ୍ରେଣ୍ଡସ୍ କାହିଁକି ନେଉଛି? ଠିକ୍ ଅଛି, ଏ ବିଷୟରେ ଆମେ ଆଲୋଚନା କରିବା। ଆପଣଙ୍କୁ ଜଣେଇ ଦିଏ କି ଆମର ଯେଉଁ ଚନ୍ଦ୍ରଯାନ 3 ମିଶନ ଅଛି, ଏଇଟା କ'ଣ ଫ୍ରେଣ୍ଡସ୍? ଅଲରେଡ଼ି ଫ୍ରେଣ୍ଡସ୍ ଆମେ ଦୁଇଟି ଚନ୍ଦ୍ରଯାନ ମିଶନ ଛାଡ଼ି ସାରିଛୁ। ଗୋଟେ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଚନ୍ଦ୍ରାୟନ 1, ଆଉ ଗୋଟେ ଥିଲା ଫ୍ରେଣ୍ଡସ୍ ଆପଣଙ୍କର ଚନ୍ଦ୍ରାୟନ 2। ଚନ୍ଦ୍ରାୟନ 1, ଚନ୍ଦ୍ରାୟନ 2 ପରେ ଆମେ ଚନ୍ଦ୍ରାୟନ 3କୁ ଛାଡ଼ିଛୁ। ଚନ୍ଦ୍ରାୟନ 2 ଯାହାର ଫ୍ରେଣ୍ଡସ୍ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା କି ଆମେ କେମିତି ସଫ୍ଟ ଲ୍ୟାଣ୍ଡିଂ କରିବୁ। ଦୁଇ ପ୍ରକାରର ଲ୍ୟାଣ୍ଡିଂ ଥାଏ, ଗୋଟେ ହାର୍ଡ ଲ୍ୟାଣ୍ଡିଂ ଆଉ ଗୋଟେ ସଫ୍ଟ ଲ୍ୟାଣ୍ଡିଂ। ଆକୁ ନେଇକି ଫ୍ରେଣ୍ଡସ୍ ଅଲରେଡ଼ି ମୁଁ ଭିଡ଼ିଓ କରିସାରିଛି, ଆପଣମାନେ ଏଇ ଭିଡ଼ିଓ ସେକ୍ସନରେ ମଧ୍ୟ ଦେଖିପାରିବେ। ଠିକ୍ ଅଛି, ତେବେ ଚନ୍ଦ୍ରଯାନ 3ର ଉଦ୍ଦେଶ୍ୟ ହେଉଛି କି ଆମେ ଦକ୍ଷିଣ ମେରୁକୁ ଯିବୁ, ସାଉଥ ପୋଲକୁ ଯିବୁ, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର ଜୁଲାଇ 14 ଦିନ 2ଟା ବାଜି 35 ମିନିଟ୍ରେ ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାରୁ ଫ୍ରେଣ୍ଡସ୍ ଆମେ ଛାଡ଼ିଛୁ। ଠିକ୍ ଅଛି, ଆଉ ଏହା ଯେଉଁ 40-42 ଦିନ ସମୟ ନେବ, ଇସ୍ରୋର ଚିଫ୍ କହିଛନ୍ତି ଅଗଷ୍ଟ 23 ତାରିଖ 5ଟା 47 ମିନିଟ୍, ଓକେ, 5:47 PM ରେ ଏହା ଫ୍ରେଣ୍ଡସ୍ ସଫ୍ଟ ଲ୍ୟାଣ୍ଡିଂ କରିବାର ପସିବିଲିଟି ରହିଛି, ଚାନ୍ସେସ୍ ରହିଛି। ଓକେ, ତେବେ ଫ୍ରେଣ୍ଡସ୍ ମୁନ୍ର ଆଉ ଆର୍ଥ ଭିତରେ ଥିବା ଡିଷ୍ଟାନ୍ସ କେତେ, ମାନେ ଆମ ପୃଥିବୀରୁ ଚନ୍ଦ୍ରକୁ ଯିବା ପାଇଁ ତାର ଦୂରତା କେତେ? ଆପଣମାନେ ଜାଣିଛନ୍ତି ମୁନ୍ ହେଉଛି ଆର୍ଥର ଓନ୍ଲି ନ୍ୟାଚୁରାଲ ସାଟେଲାଇଟ୍। ଠିକ୍ ଅଛି, ଓକେ, ଏଇଟା ହେଉଛି ଫ୍ରେଣ୍ଡସ୍ ଯେଉଁ ପ୍ରାକୃତିକ ଉପଗ୍ରହ ରହିଛି। ଆଣ୍ଡ ଆର ଯଦି ମୁଁ ଡାୟାମିଟର କହିବି, ଏଇଟା 1 କ୍ୱାର୍ଟର ଅଫ୍ ଆର୍ଥ, ଆଣ୍ଡ ଆର ଯେଉଁ ଡିଷ୍ଟାନ୍ସ ରହିଛି ପାଖାପାଖି 3,84,000 କିଲୋମିଟର। ଠିକ୍ ଅଛି, 3,84,000 କିଲୋମିଟର ଫ୍ରେଣ୍ଡସ୍, ମାନେ ଆର୍ଥରୁ ମୁନ୍କୁ ଯିବା ପାଇଁ ଆର କ'ଣ ରହିଛି? ଟ୍ରାଭେଲିଂ ଡିଷ୍ଟାନ୍ସ ଫ୍ରେଣ୍ଡସ୍ ରହିଛି। ଓକେ, ଏଇ ଯେଉଁ ସ୍ଲାଇଡ୍ ଅଛି, ଏଇ ସ୍ଲାଇଡ୍ ମାଧ୍ୟମରେ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ସିମ୍ପଲ ଲାଙ୍ଗୁଏଜରେ ବୁଝେଇଦେବି। ଶୁଣନ୍ତୁ ଫ୍ରେଣ୍ଡସ୍, ମୁନ୍କୁ ଯିବା ପାଇଁ ଆମ ପାଖରେ ଦୁଇଟା ୱେ ଅଛି। କ'ଣ ସାର୍ ଦୁଇଟା ୱେ? ଗୋଟେ ୱେ ହେଉଛି କି ଆମେ ରକେଟ୍ ସିଧା ଛାଡ଼ିଦେବା, ଡାଇରେକ୍ଟ ଫ୍ରେଣ୍ଡସ୍ ମୁନ୍ରେ ପହଞ୍ଚିବ, ଯାହାକି ଫ୍ରେଣ୍ଡସ୍ ସୋଭିଏତ ୟୁନିୟନ କରିଛି, ଯାହାକି ଫ୍ରେଣ୍ଡସ୍ ଆପଣଙ୍କର କରିଛି ଚୀନ, ଯାହାକି କରୁଛି, ଯାହାକି ଆମେରିକା କରିଛି। ମାନେ ଗୋଟେ ପାୱାରଫୁଲ ରକେଟରେ ଆମେ ମୁନ୍ ପାଖକୁ ପଠେଇଦେବା, ହୁଏତ ଫ୍ରେଣ୍ଡସ୍ ଏଇଟା 4 ଦିନ, 2 ଦିନ, 3 ଦିନ ଆ ଭିତରେ ପହଞ୍ଚିଯିବ। ବଟ୍ ଆମେ କ'ଣ କଲୁ? ଅଦର ୱେରେ ଯାଉଛୁ। ତେବେ କାହିଁକି ଆମେ ସେମିତି କଲୁ ନାହିଁ, ତାର ରିଜନ୍ ଆକୁ ବୁଝେଇଲା ପରେ ଫ୍ରେଣ୍ଡସ୍ କହିବି। ଏଇଠି କିଛିଟା ଫ୍ରେଣ୍ଡସ୍ ଆପଣଙ୍କୁ ଟେକ୍ନିକାଲିଟି ବୁଝିବାର ଅଛି। ଓକେ, ସୋ ଆମେ କ'ଣ କଲୁ? ଯେଉଁ ୱେଟାକୁ ନେଇଛୁ ଚନ୍ଦ୍ରରେ ପହଞ୍ଚିବା ପାଇଁ, ସେଇଟା ହେଉଛି ପୃଥିବୀ ଚାରିପଟେ ଘୁରି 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 ଆମେ ଚନ୍ଦ୍ରକୁ ଯିବୁ। ତା ଅର୍ଥ ଆମେ ଏଭଳିଆ ରକେଟ୍ ଛାଡ଼ିନୁ ଯେଉଁଟାକି ଡାଇରେକ୍ଟ ଚନ୍ଦ୍ର ପାଖରେ ପହଞ୍ଚେଇ ଦବ। ଆମେ ପୃଥିବୀ ଚାରିପଟେ ଘୁରି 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 ଘୁରିକି ଯିବୁ। କାହିଁକି ଯିବୁ ସେଇଟା ଜାଣିବା। ଏଠି ଫ୍ରେଣ୍ଡସ୍ ଆମେ ଦିଟା, ଓକେ।
ଜିନିଷକୁ ଦେଖିବା। ଗୋଟେ ହେଉଛି ଆର୍ଥର ରୋଟେସନ୍ ସ୍ପିଡ୍, ଆଉ ଗୋଟେ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ଗ୍ରାଭିଟେସନାଲ ପୁଲ୍ ଅଛି। ଫ୍ରେଣ୍ଡସ୍, ଏଇଟା ତ ଆପଣମାନେ ଜାଣିଛନ୍ତି, ଯେଉଁ ଆର୍ଥ ଅଛି ଏଇଟା ଫ୍ରେଣ୍ଡସ୍ ସ୍ପିନ୍ କରୁଛି କ'ଣ ନା 1670 କିଲୋମିଟର ପର ଆୱାର, ମାନେ 1670 କିଲୋମିଟର ପର ଆୱାର ଫ୍ରେଣ୍ଡସ୍ ଏଇଟା ଘୁରୁଛି। ଯେତେବେଳେ ଫ୍ରେଣ୍ଡସ୍ ଆମେ ଚନ୍ଦ୍ରଯାନ 3କୁ ଆମର ଯେଉଁ ପାୱାରଫୁଲ LVM rocket ଜରିଆରେ ଫ୍ରେଣ୍ଡସ୍ ଆମେ ଛାଡ଼ିଲୁ, ଯେତେବେଳେ ଆମେ ଆର୍ଥ ଅର୍ବିଟ୍ରେ ଫ୍ରେଣ୍ଡସ୍ ପହଞ୍ଚିଲୁ, ଠିକ୍ ଅଛି, ଆର୍ଥର ରୋଟେସନ୍ ସ୍ପିଡ୍ ଯେତେବେଳେ ଚାଲିଥିଲା, ଏଇ ସମୟରେ ଆମେ ଗ୍ରାଭିଟେସନାଲ ପୁଲକୁ ୟୁଜ୍ କରି ଆ ସହିତ ଫ୍ରେଣ୍ଡସ୍ ଘୁରିବା ଆରମ୍ଭ କଲୁ। ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଛନ୍ତି, ଠିକ୍ ଅଛି। ମାନେ ଯେତେବେଳେ ଆପଣଙ୍କର ଚନ୍ଦ୍ରଯାନ 3 ଫ୍ରେଣ୍ଡସ୍ ଆସିଛି, ଏଇ ସାଟେଲାଇଟ୍ ଫ୍ରେଣ୍ଡସ୍ କେମିତି ଆ ଚାରିପଟେ ଫ୍ରେଣ୍ଡସ୍ ଘୁରୁଛି, ମାନେ ଏଠି ଆମେ ଗ୍ରାଭିଟେସନାଲ ପୁଲ୍ ତାର ରୋଟେସନକୁ ଦେଖିକି ଆମେ ଫ୍ରେଣ୍ଡସ୍ ଘୁରୁଛୁ, ଠିକ୍ ଅଛି। ଏଠି ଫ୍ରେଣ୍ଡସ୍ ଆମେ gravitational pull and earth rotation speed କୁ ୟୁଜ୍ କରି ଏମିତି ଗଲୁ। ଆଚ୍ଛା, ଏମିତି କାହିଁକି ଗଲୁ? ଏମିତି ଗଲେ କ'ଣ ହବ ନା ଫ୍ରେଣ୍ଡସ୍ କମ୍ ଇନ୍ଧନ ବ୍ୟବହାର ହବ। ଅତି ସିମ୍ପଲ ଲାଙ୍ଗୁଏଜରେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି। ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ ଗାଡ଼ି ଚଲାନ୍ତି, ଠିକ୍ ଅଛି, ଏମିତି ଫ୍ରେଣ୍ଡସ୍ ବେଳେବେଳେ ହୁଏ ନା, ଯେତେବେଳେ କ'ଣ ହୁଏ ନା ଆପଣଙ୍କର ଗୋଟେ ବହୁତ ବଡ଼ ଗଡ଼ାଣି ଥିବ, ଠିକ୍ ଅଛି। ଟିକେ ଫ୍ରେଣ୍ଡସ୍ ଭାବିଲେ, ଯେତେବେଳେ ଆପଣ ସାଇକେଲ ଚଲାନ୍ତି ତେବେ ଯେତେବେଳେ ଗଡ଼ାଣି ଥାଏ ନା, ଆପଣ ଆଉ ପେଡାଲ ମାରନ୍ତିନି। ଯେତେବେଳେ ଫ୍ରେଣ୍ଡସ୍ ଆପଣ ଗାଡ଼ି ଚଲାନ୍ତି, ଏହି ସମୟରେ ସ୍କୁଟିର କିମ୍ବା ବାଇକ୍ର ଆପଣମାନେ ତେଲ ଚାବିଟାକୁ ବନ୍ଦ କରିଦିଅନ୍ତି, କାରଣ ଗାଡ଼ି ତ ଆରାମରେ ଗଡ଼ିଯିବ, ଆମ ତେଲଟା ଫ୍ରେଣ୍ଡସ୍ ବଞ୍ଚିଯିବ। ତେବେ କ'ଣ ଫ୍ରେଣ୍ଡସ୍ ମୁଁ ଠିକ୍ କଥା କହୁଛି? ଏଠି ଆମେ ଆର ଯେଉଁ ଗ୍ରାଭିଟେସନାଲ ପୁଲଟାକୁ ଦେଖିଲୁ ବା ୟୁଜ୍ କଲୁ ଆଉ ରୋଟେସନ୍ ସ୍ପିଡ୍ ହିସାବରେ ଆମେ ଯେଉଁ ହିସାବରେ ଆମେ ଘୁରିଲୁ, ତେବେ ଏଥିରେ ଆମର ବି କମ୍ ଇନ୍ଧନଟା ବ୍ୟବହାର ହେଇଥିବ, କାରଣ ଆମକୁ ଇନ୍ଧନ ସଞ୍ଚୟ କରିକି ରଖିବାର ଅଛି କୋଉଠିକି ନା ଫ୍ରେଣ୍ଡ ଚନ୍ଦ୍ରକୁ ଯିବା ପାଇଁ। ଏଇଟା ତ ଫ୍ରେଣ୍ଡସ୍ ଆପଣମାନେ ବୁଝିଗଲେ। ଏଇ ସମୟରେ ଫ୍ରେଣ୍ଡସ୍ କ'ଣ ହୁଏ ନା ଇସ୍ରୋର ଯେଉଁ ସାଇଣ୍ଟିଷ୍ଟ ମାନେ ଅଛନ୍ତି, ଯେଉଁମାନେ କି ଅଫିସରେ ବସିଥାନ୍ତି, ସେମାନେ ଫ୍ରେଣ୍ଡସ୍ କ'ଣ କଲେ ନା ଯେଉଁ ଅର୍ବିଟାଲ ଯେଉଁ ମନୁଭରିଂ ସିଷ୍ଟମ ରହିଛି ତାକୁ ୟୁଜ୍ କରିକି, ଓକେ, ତାର ଗତିପଥକୁ ଧୀରେ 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 କ'ଣ କଲେ ଫ୍ରେଣ୍ଡସ୍ ନା ମୁନ୍ ଆଡ଼କୁ ନେଲେ। ଆଉ ଯେତେବେଳେ ଏଠି ଯେଉଁ ଆର୍ଥର ଯେଉଁ ଗ୍ରାଭିଟେସନାଲ ପୁଲ୍ ଅଛି, ଆମେ ଆ ବାହାରକୁ ଫ୍ରେଣ୍ଡସ୍ ମାନେ ବାହାରୁଛୁ, ଏହି ସମୟରେ କ'ଣ ହେଲା ନା ଧୀରେ ଧୀରେ ଫ୍ରେଣ୍ଡସ୍ ଆମେ ଲୁନାର ଯେଉଁ ଟ୍ରାନ୍ସଫର ଟ୍ରାଜେକ୍ଟରୀ ରହିଛି, ଯେଉଁ LTT ରହିଛି, ଆମେ ଏ ଜାଗାକୁ ଫ୍ରେଣ୍ଡସ୍ ପହଞ୍ଚିଲୁ। ଆଉ ଧୀରେ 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 ଏଇଠି ଯେଉଁ ମାନେ ମୁନ୍ ଅଛି ତା ଚକ୍କର କାଟିକି ଫ୍ରେଣ୍ଡସ୍ ଆମେ ସଫ୍ଟ ଲ୍ୟାଣ୍ଡିଂ କରିନବୁ, ଠିକ୍ ଅଛି। ଆଉ ଏଇଠି ଯେଉଁ ଅର୍ବିଟାଲ ମାନୁଭରିଂ ସିଷ୍ଟମ ରହିଛି ଏଇଟା କିଛିଟା ଫେଜ୍ରେ ହବ, ପାଖାପାଖି ଫ୍ରେଣ୍ଡସ୍ 5ଟି ଫେଜ୍ରେ ହବ। ଆଉ ଆକୁ ଫ୍ରେଣ୍ଡସ୍ କ'ଣ କୁହାଯାଇଥାଏ ନା ବର୍ନ ବୋଲି କୁହାଯାଇଥାଏ। ତେଣୁ ଫ୍ରେଣ୍ଡସ୍ ଆପଣମାନେ ବୁଝିଗଲେ କାହିଁକି ଆମେ ଆକୁ ୟୁଜ୍ କଲୁ, ଆମର କମ୍ ଇନ୍ଧନ ବ୍ୟବହାର ହେବ ବୋଲି। ବର୍ତ୍ତମାନ ଆଉ ଗୋଟେ କ୍ୱେଶ୍ଚିନ୍ ଆପଣଙ୍କ ମନରେ ନିଶ୍ଚିନ୍ତ ଆସୁଥିବ। ସେ କ୍ୱେଶ୍ଚିନ୍ କ'ଣ? ସେ କ୍ୱେଶ୍ଚିନ୍ ହେଉଛି, ସାର୍ ଆମେ କାହିଁକି ରକେଟଟାକୁ ଏକାବେଳେ ଛାଡ଼ିଦେଲୁନୁ ନା, ଆମେ କାହିଁ ଏତେ ପଛରେ ପଡ଼ିବୁ? ଠିକ୍ ଅଛି, ଯେତେବେଳେ ଆମେରିକା, ଯେତେବେଳେ ଚାଇନା, ଯେତେବେଳେ ରଷିଆ ଏତେ କମ୍ ଦିନରେ ପହଞ୍ଚିଲେ, ଆମର କ'ଣ ଅଛି, ଆମେ ବି ଶୀଘ୍ର ପହଞ୍ଚିବା ଦରକାର। ତାର ରିଜନ୍ ବି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ବର୍ତ୍ତମାନ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ମୁଁ 1969 ମସିହା କଥା କହିବି, 1969, ଯେଉଁ ଆପୋଲୋ ଫ୍ରେଣ୍ଡସ୍ ମିଶନ ଯାଇଥିଲା, ଆପୋଲୋ 11, ଏଇ ସମୟରେ ଫ୍ରେଣ୍ଡସ୍ ଯେଉଁ ମାନେ ଲଞ୍ଚ ମାନେ ଯେଉଁଟା ବ୍ୟବହାର କରାଯାଇଥିଲା ସେଇଟା ଥିଲା ଫ୍ରେଣ୍ଡସ୍ ସାଟର୍ନ 5, ଓକେ, ସାଟର୍ନ ଭି। ଏ ସାଟର୍ନ ଭି ର ୱେଟ୍ କେତେ ଥିଲା ଫ୍ରେଣ୍ଡ ଜାଣିଛନ୍ତି? 2800 ଟନ୍, 2800 ଟନ୍। ଆଉ ଏ 2800 ଟନ୍ରେ ଫ୍ରେଣ୍ଡସ୍ 80% ଫୁଏଲ୍ ଥିଲା, 80% ଫ୍ରେଣ୍ଡସ୍ ଇନ୍ଧନ ଥିଲା। କେବଳ ସେତିକି ନୁହେଁ ଫ୍ରେଣ୍ଡସ୍, ଯଦି ମୁଁ ଆପଣଙ୍କୁ ଜଣେଇବି କି ଲାଇକ୍ ଯେଉଁ ଲଙ୍ଗ ମାର୍ଚ୍ଚ 5 ଅଛି, ଏଥିରେ ଫ୍ରେଣ୍ଡସ୍ 55,115 LBS ଥିଲା। ସାର୍ LBS ମାନେ କ'ଣ, ଏ ୱାର୍ଡଟା କ'ଣ? ଦେଖନ୍ତୁ, ଆକ୍ଚୁଆଲି ଯେଉଁ LBS ଅଛି ନା, ଆମେରିକା ରାଇଟ୍, ଯେଉଁ UK ଅଛନ୍ତି ରାଇଟ୍, ଏ ପାଉଣ୍ଡ ବାଇ ୱେଟ୍ ମାନେ ପାଉଣ୍ଡ ବୋଲି ଫ୍ରେଣ୍ଡସ୍ ଆପଣମାନେ କହିପାରିବେ, ସେମାନେ ଏଇ ଟର୍ମକୁ ୟୁଜ୍ କରିଥାନ୍ତି। ମାନେ 55,115 ପାଉଣ୍ଡ ଫ୍ରେଣ୍ଡସ୍ ଏଥିରେ କ'ଣ ଥିଲା ନା ଫୁଏଲ୍ ଥିଲା। ଯଦି ଫ୍ରେଣ୍ଡସ୍ ମୁଁ ଜଣେଇବି ସବୁଠାରୁ କେଉଁ ରକେଟ୍ ଅଧିକ ଫୁଏଲ୍କୁ ୟୁଜ୍ କରିଛି, ତେବେ ଏଲନ୍ ମସ୍କ କମ୍ପାନୀ ସ୍ପେସ୍ ଏକ୍ସ 3,30,000 LBS କୁ ଫ୍ରେଣ୍ଡସ୍ ବ୍ୟବହାର କରିଛି। ତେବେ ଏଇଠି ମୁଁ କହିବି ଆମର ଇସ୍ରୋ ମିଶନ କଥା, LVM 3 M4 rocket only 640 ଟନ୍ର, 640 ton. 1969 ମସିହାରେ ଯାଇଥିବା ସାଟର୍ନ ଭି 2800 ଟନ୍, ଆପଣ ନିଜେ କମ୍ପେୟାର କରନ୍ତୁ, ଠିକ୍ ଅଛି। ଏଥିରେ ଫ୍ରେଣ୍ଡସ୍ ଲାଟର, ଓକେ, ଯେମିତି କହିବି ସେଇ ଯେଉଁ ସାଟର୍ନ ଭି ଥିଲା ନା, ଏଥିରେ ଫ୍ରେଣ୍ଡସ୍ 3,11,152 LBS ଥିଲା।
3,11,152 LBS ଥିଲା, ଆମର କେତେ? ପାଖାପାଖି 22,000 LBS। ତା ଅର୍ଥ ଫ୍ରେଣ୍ଡସ୍, ଆମେ କମ ସାଧନରେ, ଆମେ କମ ଇନ୍ଧନରେ ଯିବା ପାଇଁ ଚାହିଁଲୁ। ଆମକୁ କାହା ସହିତ ଆପଣ ସାଙ୍ଗ କରିବେ? ସ୍ପେସ୍ ଏକ୍ସ ସହିତ ସାଙ୍ଗ କରିବେ? ସେ ତ 3,30,000 ୟୁଜ୍ କରିଛି। ଚାଇନା ସହିତ ସାଙ୍ଗ କରିବେ? ସେ ତ ଫ୍ରେଣ୍ଡ 55,000 ୟୁଜ୍ କରିଛି। ଆମେ କେତେ କମ୍ ଓଜନର ରକେଟ ଆଉ କେତେ ଫ୍ରେଣ୍ଡସ୍ କମ୍ ଇନ୍ଧନକୁ ବ୍ୟବହାର କରିକି ଫ୍ରେଣ୍ଡସ୍ ଆକୁ ଛାଡ଼ିଛୁ। ବର୍ତ୍ତମାନ ଆସୁଛି ଟଙ୍କା ମ୍ୟାଟରକୁ, ଠିକ ଅଛି? ଯେତେବେଳେ ଆମେ ଏତେ ଆଲୋଚନା କରିଦେଲେଣି, ତେବେ ଟଙ୍କା କଥା ବି ଟିକେ କହିନେବା। ଚલો ଫ୍ରେଣ୍ଡ, ଶୁଣନ୍ତୁ। ଯଦି ମୁଁ ଚାଙ୍ଗି 5 କଥା କହିବି, ଠିକ ଅଛି, ତେବେ ଏଇ ଯୋଉ ଚାଙ୍ଗି 5 ଥିଲା ନା ଫ୍ରେଣ୍ଡସ୍, ଇଏ 1700 କୋଟି, 1700 କ୍ରୋଡ଼କୁ ୟୁଜ୍ କରିଥିଲା। ଯଦି ଫ୍ରେଣ୍ଡସ୍ ମୁଁ ଫାଲକନ୍ 9 ରକେଟ୍ କଥା କହିବି ଫ୍ରେଣ୍ଡସ୍, ଇଏ ନା 1000 କ୍ରୋଡ଼ ୟୁଜ୍ କରିଥିଲା। ତେବେ ଚନ୍ଦ୍ରଯାନ 3 ଫ୍ରେଣ୍ଡସ୍ 615 କ୍ରୋଡ଼। ଆଜିର ସମୟରେ ଗୋଟେ ଗୋଟେ ବଲିଉଡ ମୁଭି ଏଇ ପାଖାପାଖି ଆସିଯାଉଛି, ଆଉ ହଲିଉଡ ମୁଭି ଠାରୁ ବି କମ୍ ଖର୍ଚ୍ଚରେ ଫ୍ରେଣ୍ଡସ୍ ଆମେ ରକେଟଟାକୁ ଛାଡ଼ିଲୁ, ଆମେ ମୁନରେ ପହଞ୍ଚିବୁ। ତେବେ ଫ୍ରେଣ୍ଡସ୍ କୁହନ୍ତୁ, ଆପଣମାନେ କ'ଣ ବୁଝିପାରିଲେ କି କାହିଁକି ଫ୍ରେଣ୍ଡସ୍ ଆର୍ଥ ମାନେ ଯୋଉ ଆମର ଆର୍ଥରୁ ଯୋଉଟା ଯାଇଛି, ଓକେ, ଯୋଉ ଚନ୍ଦ୍ରଯାନ 3, ଏହା ଫ୍ରେଣ୍ଡସ୍ କାହିଁକି 40 ଦିନ ନବ? ଫିର ବି ଗୋଟେ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍ ଆପଣଙ୍କର ଆସିବ କି ତେବେ ସାର୍, ଆମେ ତ ପଛରେ ପଡ଼ିଗଲୁ, ଉଦ୍ଦେଶ୍ୟ କ'ଣ? ଫ୍ରେଣ୍ଡସ୍, ତାଙ୍କ ପାଖରେ ଟଙ୍କା ଅଛି, ତାଙ୍କ ପାଖରେ ବହୁତ ସାରା ପଇସା ଅଛି, ରାଇଟ୍? ସେମାନେ ଶୀଘ୍ର ପହଞ୍ଚିଗଲେ। ସିମ୍ପଲ କଥା ଭାଇ, ଧରାଯାଉ ରାମ ପାଖରେ ବି ଟାଇମ୍ ଅଛି, ଶ୍ୟାମ ପାଖରେ ବି ଟାଇମ୍ ଅଛି। ଆଉ ଥରେ ରିପିଟ୍ କରିବି, ରାମ ପାଖରେ ବି ଟାଇମ୍ ଅଛି, ଶ୍ୟାମ ପାଖରେ ବି ଟାଇମ୍ ଅଛି। କାହାକୁ ଜଲ୍ଦି ନାହିଁ, ଜଲ୍ଦବାଜି କାହାକୁ ବି ନାହିଁ। ରାମ ପାଖରେ ପଇସା ଥିଲା, ସେ ଫ୍ଲାଇଟ୍ରେ ଚାଲିଗଲା, 24 ଘଣ୍ଟା ଭିତରେ ଗୋଟେ ଜାଗାରେ ପହଞ୍ଚିଗଲା, ଠିକ୍ ଅଛି। ଶ୍ୟାମ ପାଖରେ ପଇସା ନାହିଁ, ଠିକ୍ ଅଛି, ସେ ଟ୍ରେନରେ ଗଲା, ହେଲା। ବଟ୍ ଲକ୍ଷ୍ୟ ତ ଏକା ନା। ଆରେ ଭାଇ, ଆମେ ହଉଛୁ ସିଏ ଯିଏକି ସାଉଥ ପୋଲରେ ପାଣି ଥିବାର ସନ୍ଧାନ କରି ଆମେ ରିପୋର୍ଟ ଦେଇଛୁ, ଆଉ ଏତେ କମ୍ ଟଙ୍କାରେ ଆମେ ମାର୍ସକୁ ବି ଆମର ମିଶନକୁ ଛାଡ଼ିଛୁ। ତେଣୁ ଇସ୍ରୋ ଏ କ୍ଷେତ୍ରରେ ଫ୍ରେଣ୍ଡସ୍ ଗ୍ରେଟ୍, ତାର ଆଚିଭମେଣ୍ଟ ବି ଆହୁରି ଆଗକୁ ହଉ। ଏତେ କମ୍ ଟଙ୍କାରେ ଏତେ ବଡ଼ ଇତିହାସ ରଚିବାକୁ ଯାଉଛି। ଆଶା ଆରି ମାଧ୍ୟମରେ ଆପଣଙ୍କର ମଧ୍ୟ ସବୁ ଇନଫର୍ମେସନ ଯାହା ଜାଣିବାର ଥିଲା ମୋ ଠାରୁ କ୍ଲିୟର, ପକ୍କା ନା? ଆଉ ଯଦି ଆପଣମାନେ ଏକ କମ୍ପ୍ଲିଟ୍ କୋର୍ସ ଚାହୁଁଛନ୍ତି ଓଡ଼ିଶା ଜିକେ ଉପରେ, ଓଡ଼ିଶା ଦର୍ଶନ ଉପରେ, ଓଡ଼ିଶାର history, Odisha polity, geography, economy, Odisha culture, ଯାହା ବି ସବୁ ଫେମସ୍ ଟେମ୍ପଲ୍ସ ରହିଛି, ଆଉ ଯେକୌଣସି ପରୀକ୍ଷା ପାଇଁ ବି ଆପଣମାନେ ପ୍ରିପାରେସନ୍ କରୁଛନ୍ତି, କେଉଁ ଟାଇପ୍ର କୋଶ୍ଚିନ୍ସ ଆସେ, ସେଥିପାଇଁ ଫ୍ରେଣ୍ଡସ୍ ଅନଏକାଡେମୀରେ ଏକ କୋର୍ସ ଆଭେଲେବଲ୍ ଅଛି, ଯାହାକି ଫ୍ରେଣ୍ଡସ୍ ଅଗଷ୍ଟ 5 ତାରିଖରୁ ଆରମ୍ଭ ହେଉଛି। ଆଉ ବର୍ତ୍ତମାନ ଯାହାର ପ୍ରାଇସ୍ 3299 ଟଙ୍କା ଅଛି, ଆପଣମାନେ ମାତ୍ର 1300 ଟଙ୍କାରେ ପାଇପାରିବେ, ଯାହାର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତା ସହିତ ଆପଣମାନେ କମେଣ୍ଟ ସେକ୍ସନରେ ମଧ୍ୟ ପାଇଯିବେ। ସେମିତି ଯଦି ଆପଣମାନେ ICDS supervisor examination ପାଇଁ ପ୍ରିପାରେସନ୍ କରୁଛନ୍ତି, ଆକୁ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ 1519 ଟଙ୍କାରେ ଦେଖିପାରିବେ। ରେଫରାଲ କୋଡ୍ BB Swain ଲାଇଭ୍କୁ ୟୁଜ୍ କରିନେବେ ଯେତେବେଳେ ଆପଣମାନେ ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନକୁ ଡାଉନଲୋଡ୍ କରିନେବେ। ବହୁତ ସାରା ଏକ୍ଜାମିନେସନ ପାଇଁ ଆପଣମାନେ ପ୍ରିପାରେସନ କରିପାରିବେ। କମ୍ବାଇନ୍ଡ ଡିଫେନ୍ସ ଫୋର୍ସ ପାଇଁ ୱାରିୟର ବ୍ୟାଚ୍ କୋର୍ସ ହଉ, ଓଡ଼ିଶା ସିଭିଲ ସର୍ଭିସ ଏକ୍ଜାମିନେସନ ହଉ, RI, ARI, ଅମିନ ହଉ, ସ୍କିଲ୍ ଟେଷ୍ଟ ପାଇଁ ଆପଣଙ୍କର ଆଭେଲେବଲ୍ ଅଛି। ସେମିତି ଫରେଷ୍ଟ ଗାର୍ଡ, ଫରେଷ୍ଟର ଏକ୍ଜାମିନେସନର ବ୍ୟାଚ୍ କୋର୍ସ ଆଭେଲେବଲ୍ ଅଛି। ସବୁଥିପାଇଁ ଫ୍ରେଣ୍ଡସ୍ ରେଫରାଲ କୋଡ୍ BB Swain ଲାଇଭ୍କୁ ଆପଣମାନେ ବ୍ୟବହାର କରିପାରିବେ।